ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ସତ୍ୟଭାମା ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଶନିବାର ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ସ୍କାଉଟ ଛାତ୍ରମାନେ ସାମିଲ ହୋଇଥିଲେ। ସ୍କାଉଟ ମାଷ୍ଟର ରାମହରି ସାହୁ ଏବଂ ପ୍ରଧାନ ଶିକ୍ଷକ ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏଡ୍ସ ରୋଗର ଭୟାବହତା ନେଇ ଏକ ରାଲି ଆୟୋଜନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଗଞ୍ଜାମ କଳା ପରିଷଦ ତରଫରୁ ଶୁକ୍ରବାର ମାସିକ ସଙ୍ଗୀତ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଫେସର କୃଷ୍ଣଚନ୍ଦ୍ର ଜେନା ଯୋଗଦେଇ ଏହି ଆସରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ କଳା ପରିଷଦର ସମ୍ପାଦକ କୃଷ୍ଣଚରଣ ସିଂ, ସ୍ୱର୍ଣ୍ଣପ୍ରଭା ପାଢ଼ୀ, ଦେବେନ୍ଦ୍ରନାଥ ନନ୍ଦ ଓ ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଶ୍ୱିନୀ ମହାପାତ୍ର ଓ ଯତୀନ ଦାସ ସଙ୍ଗୀତ ଆସର ପରିଚାଳନା କରିଥିଲେ। ଏଠାରେ କେବଳ ମହିଳାମାନେ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ବରିଷ୍ଠ କଣ୍ଠଶିଳ୍ପୀ ମହମ୍ମଦ ଅଜିଜଙ୍କ ବିୟୋଗରେ ସ୍ମୃତିଚାରଣ କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ନିକଟସ୍ଥ ପାଲୁର ହିଲ୍ ଅସ୍ଥାୟୀ ହେଲିପ୍ୟାଡଠାରେ ଅବତରଣ କରିଥିଲେ। ଏହାପରେ 45 କୋଟି ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିବା ପରେ ଏକ ସାଧାରଣ ବୈଠକରେ ଯୋଗ ଦେଇଥିଲେ। ସେଠାରେ ଡିଜିଟାଲ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାପରେ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳ ପଡ଼ିଆରେ ନିର୍ମାଣ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ବ୍ରହ୍ମପୁର ଏବଂ ଗୋପାଳପୁରର ମୁଖ୍ୟ ସଂଯୋଗ ପଥ କୁହାଯାଉଥିବା 74 କୋଟି ବ୍ୟୟରେ ନିର୍ମିତ ଗୋପାଳପୁର ଓଭରବ୍ରିଜକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିଥିଲେ। ଶେଷରେ ବ୍ରହ୍ମପୁର ଖଲିକୋଟ ଖେଳପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ, ମହିଳା ଥାନା, ନୂତନ କୋଠା, ଆଶ୍ରୟସ୍ଥଳୀ, ଭୂତଳ ଡଷ୍ଟବିନ୍, ୱାଇଫାଇ ସେବା, ଅଟୋମେଟିକ୍ ଟ୍ରାଫିକ୍ ସିଷ୍ଟମ ଭଳି ମୋଟ 26ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏହାପରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ହକି ଭଳି ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରି ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିବା ସହ ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀଙ୍କ ସହଯୋଗ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ପୋଲିସ ବିଭାଗ ପକ୍ଷରୁ ଡିଆଇଜି ଆଶିଷ କୁମାର ସିଂ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଏଥିରେ ଜିଲ୍ଲାର ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ତତ୍ତ୍ୱାବଧାନ ଓ ପରାମର୍ଶ କ୍ରମେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ସ୍ଥାନୀୟ ସିଟି ହାଇସ୍ ପାଳନ ହୋଇଥିଲା। ଡିସେମ୍ବର 1 ତାରିଖ 2018 ବିଶ୍ୱ ଏଡ୍ସ ଦିବସରେ ସଭାପତି ସୂର୍ଯ୍ୟନାରାୟଣ ସାବତ, ପ୍ରଧାନ ଶିକ୍ଷକ, ସିଟି ହାଇସ୍କୁଲ, ମୁଖ୍ୟ ଅତିଥି ପଦ୍ମଚରଣ ଦାସ, ସଭାପତି, ଜଗନ୍ନାଥ ସଂସ୍କୃତି ଅନୁଷ୍ଠାନ, ଅନ୍ୟତମ ଅତିଥି ପୀତାମ୍ବର ମହାରଣା, ସୁଶାନ୍ତ କୁମାର ପଟ୍ଟନାୟକ, ପ୍ରଧାନ ଶିକ୍ଷକ, କେସି ଟାଉନ, ଭାଗୀରଥୀ ସ୍ୱାଇଁ, ଶାରୀରିକ ନିରୀକ୍ଷକ ହିମାଂଶୁ ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବିଜୟ କୁମାର ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭିକାରୀ ଗୌଡ଼, ସହ ସମ୍ପାଦକ, ଜୁନିୟର ରେଡକ୍ରସ ଲକ୍ଷ୍ମୀନାରାୟଣ ମହାରଣା। ଏହା ବ୍ୟତୀତ ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ରେଡକ୍ରସ ସ୍କାଉଟ ଓ ଗାଇଡ୍ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଜୁନିୟର ଛାତ୍ରଛାତ୍ରୀ ବୃନ୍ଦ ଯୋଗ ଦେଇଥିଲେ ଏବଂ ଏଡ୍ସର ଭୟାବହତା ଓ ଏହାର ନିରାକରଣ ତଥା ସଚେତନତା ଉପରେ ଆଲୋକପାତ କରିଥିଲେ। ସଭା ପୂର୍ବରୁ ପ୍ରଥମେ ଏକ ବିରାଟ ସଚେତନ ରାଲି ବାହାରି ନିକଟସ୍ଥ ଅଞ୍ଚଳ ବୁଲି ଲୋକମାନଙ୍କୁ ଏଡ୍ସ ସମ୍ପର୍କରେ ବୁଝାଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ହକି ବିଶ୍ୱକପ୍ ଉଦ୍ଦେଶ୍ୟରେ ସଚେତନତା ଓ ଭାରତ ଦଳର ବିଜୟ ପାଇଁ ବ୍ରହ୍ମପୁର ମହାନଗର ନିଗମର କର୍ମଚାରୀ ତଥା ଆସିକା କର୍ଣ୍ଣୋଲି ଗ୍ରାମର ରାଜୀବ ଲୋଚନ ଗୌଡ଼ ଆସିକାଠାରୁ ସାଇକେଲରେ ବାହାରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ଯୁବକ ଖେଳାଳିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସେ ଏପରି ପ୍ରୟାସ କରିଥିବା କହିଛନ୍ତି।
ଯୁବ ଖେଳାଳିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ସେ ଏପରି ପ୍ରୟାସ କରିଥିବା କହିଛନ୍ତି। ସେ ଏପରି ପ୍ରୟାସ କରିଥିବା କହିଥିଲେ। ଭୁବନେଶ୍ୱରଠାରେ ସେ ପହଞ୍ଚିବା ପରେ ତାଙ୍କୁ ବହୁ କ୍ରୀଡ଼ା ପ୍ରେମୀ ଓ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ସେ 9 ଘଣ୍ଟା ମଧ୍ୟରେ 185 କିଲୋମିଟର ଅତିକ୍ରମ କରିଥିଲେ। ଏହା ପୂର୍ବରୁ ରାଜୀବ ଏପରି ସାଇକେଲ ଯାତ୍ରା କରି ପୁରସ୍କୃତ ହୋଇଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।